ଭଡାଘରେ ଚାଲିଥିଲା ସେକ୍ସ ରାକେଟ୍, ପୁଲିସ କଲା ଚଢାଉ। ଘଟଣାନେ ୮ ଦେହଜୀବୀ ସାଙ୍ଗେ ୩ ଜନକୁ ଅଟକ୍ ରଖିଛେ ପୁଲିସ। ବଲାଙ୍ଗିର ସହର ଶାସ୍ତ୍ରୀନଗର ପଡାନେ ଦେଖବାର୍ ଲାଗି ମିଲିଛେ ଏନ୍ତା ଗୁଟେ ଘଟଣା। ସୂଚନା ହିସାବେ ଶାସ୍ତ୍ରୀନଗର ପଡାନେ ଗୁଟେ ଦୁଇ ମହଲା ଘରେ ଗଲା କିଛି ଦିନ ହେଲା ଚାଲିଥିଲା ସେକ୍ସ ୱାର୍କ। ଘରର ମାଲିକ ଭବାନୀପାଟଣାନେ କାମ କରୁଥିବାର ବେଲକେ ସେ ଭଡାନେ ଘରଟା ଦେଇଥିଲେ କିଛି ମାସ ତଲେ। ପାଟନାଗଡ଼ ଅଞ୍ଚଳର ଜଣେ ମହିଳା ଏଠାନେ ଭଡାନେ ରହୁଥିବାର ବେଲକେ ସେ ଏଠାନେ ସେକ୍ସ କାରବାର ଚଲେଇଥିବାର ଅଭିଯୋଗ ହେଇଛେ। ସ୍ଥାନୀୟ ଅଞ୍ଚଳ ତଥା ରାଜ୍ୟ ବାହାରୁ ବି ଆସୁଥିଲେ ଲୋକ ଏଠାନକେ। ଏନ୍ତା ଘଟଣା ନେଇକରି ପୁଲିସ ପାସ୍କେ ଖବର ପହଞ୍ଚିଲା କି ଗୋଟେ ଟିମ୍ ସାଙ୍ଗେ ଚଢାଉ କରିଥିଲା। ଚଢାଉ ସମୟାନି ଭଡା ଘରୁ ୩ ଜଣ ଗରାକ ରାକେଟର କିଙ୍ଗପିନ୍ ସାଙ୍ଗେ ୮ ଦେହଜୀବୀଙ୍କୁ ପୁଲିସ ଗିରଫ କରିଥିଲା। ଘଟଣା ଜାଗାନୁ ଆର୍ ୫ ଜଣ ଫେରାର ମାରିଥିବାର ନେଇକରି ଜଣାପଡ଼ିଛେ। ଘଟଣାନେ ପୁଲିସ ଗିରଫ କରିଥିବାର ସମସ୍ତଙ୍କୁ ଅଟକ ରଖିକିରି ପଚରା ଉଚରା କରୁଥିବାର ବେଲକେ ଅଏତକା ତଦନ୍ତ ଚଲେଇଛେ।
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ୍, ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର, ତାଙ୍କୁ ଏବଂ କିଙ୍ଗପିନ୍ ଧରା ହେଇଛନ୍ତି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଏବେ ଚାଲିଛି, ତଦନ୍ତ ଚାଲିଛି। ୩ ଜଣ ଗ୍ରାହକ, କିଙ୍ଗପିନ୍ ଜଣେ ଆଉ ୮ ଜଣ ପଚରା ଉଚରା ହେଇନି। ଏବେ ତ ଭିଡ଼ ଭିତରେ ଅଛୁ ଆମେ, ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯେଉଁ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ। ଏବଂ ବାକି ଯେଉଁ ୩ ଜଣ, ଯେଉଁ ମାନେ ଅଛନ୍ତି, ୩ ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗପିନ୍ ଅଛି, ଆଉ ୪ ଜଣ, ୮ ଜଣ।
ସାଡ଼େ ଏନ୍ତା ଘଟଣା ଉତାରୁ ପୁରା ଅଞ୍ଚଳନେ ଚର୍ଚ୍ଚା ବନିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।